साड़ी, सोने का दांत और सोने जैसी दिल वाली
ଯିବାକୁ।
गंगूबाई जगजीवनदास काठियावाड़ी।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ମୁଁ ଫେସ୍ରେ ଗୋଟେ ଟମାଟୋ ଫେସ୍ ପ୍ୟାକ୍ ଲଗେଇଛି। ଦେଖନ୍ତୁ, ଏଇଠି ମୁଁ ମିକ୍ସ କରିକି ରଖିଛି। ମାନେ ଲଗେଇଲା ପରେ ଆଉ ଟିକେ ବଳିଛି। ଏଇଟା ଅଭିଷେକ ପାଇଁକା ଟିକେ ନାକୁ ରଖିଛି। ତ ଆଜି ଲଞ୍ଚ ବନେଇବି ଚିକେନ୍ ଆଉ ଭାତ। ତ ମୋତେ କ'ଣ କଲେ, ଯଦି କିଛି କ୍ୱିକ୍ ବନେଇବା ଥାଏ ନା, ମୁଁ ଅଭିଷେକଙ୍କୁ କହିକି ନନଭେଜ୍ ନେଇ ଆସ, ଆଉ ଭେଜ୍ରେ ବହୁତ ଗୁଡ଼ା ଆଇଟମ୍ ବନେଇବାକୁ ପଡ଼େ, ସେଥିପାଇଁକା। କଥା ହେଲା ବେଳେ ଚିମ୍ନି ଅନ୍ କଲା ମାନେ ପୁରା ଘଁ ଘଁ ସାଉଣ୍ଡ ହୁଏ। ସେଥିପାଇଁ ଟିକେ ଭିଡ଼ିଓ କରିବି ବୋଲି ଚିମ୍ନିକୁ ଅଫ୍ କରିଦେଇଥିଲି। ଏବେ ଚିମ୍ନିକୁ ଅନ୍ କରିଦେବା। ପାଣି ଟିକେ ଗରମ କରିଦେବା। ଦେଖୁଛନ୍ତି, ପୁରା କେମିତି କଷା ହେବ ଜାଣିବ କହିଲେ, ପୁରା ତେଲଟା ପୁରା ଛାଡ଼ି ଆସିବ ଆଉ କଲର୍ଟା ପୁରା ଡାର୍କ କଲର୍ ହେଇ ଆସିବ, ଜାଣିବେ ଯେ ପୁରା କଷି ହେଇଗଲା। ଚିକେନ୍ ଆଳୁ ଝୋଳ ପୁରା ରେଡ଼ି। କଲର୍ଟା ପୁରା ମସ୍ତ ଦେଖାଯାଉଛି, ସୁପର। ସାଲାଡ଼ ପାଇଁକା ଏଇଠି ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର କାଟି ଦେଇଛି। ଆପଣ ଏଇଠି ବିଲାତି ପକାଇ ପାରିବେ। ଲଞ୍ଚ ପୁରା ରେଡ଼ି। ଯେଉଁମାନଙ୍କୁ ପୁରା ଝୋଳ ଝୋଳ ଖାଇବାକୁ ପସନ୍ଦ, ସେ ଏମିତି କରିବେ। ମୋତେ ଆକ୍ଚୁଆଲି ନା ମଟନ୍ ହଉ କି ଚିକେନ୍ ହଉ, ଚିଙ୍ଗୁଡ଼ି ମାଛ ଯାହା ହଉ, ମୋତେ ଆଳୁ ଝୋଳଟା ବେଶୀ ପସନ୍ଦ। ଅଭିଷେକଙ୍କୁ ଟିକେ ଷ୍ଟାର୍ଟର ଭଲ ଲାଗେ, ମୋତେ କିନ୍ତୁ ମେନ୍ କୋର୍ସ। ଏମିତି ପୁରା ଝୋଳ ଆଳୁ ହେଇଥିବ, ପୁରା ହାପୁଡ଼ି ହାପୁଡ଼ି ଖାଇବ। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ହେଇଛି, ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ଆଳୁ ଝୋଳ। ଭାତ ତ ଦେଖେଇଥିଲି, ଉଷୁନା ଭାତ ଆଉ କାକୁଡ଼ି ସାଲାଡ଼। ସିମ୍ପଲ୍। ହେ ଗାଇସ୍, ଆମେମାନେ ଗଙ୍ଗୁବାଇ ଦେଖିବା ପାଇଁକା ପୁରା ରେଡ଼ି ହେଇଯାଇଛୁ ଆଉ ଫୁଲ୍ ଏକ୍ସାଇଟେଡ଼୍ ମଧ୍ୟ ଅଛୁ। କୋଭିଡ଼ ପରେ ଆମେ ଦେଖିଥିଲୁ ମୁଭି ବେଲ୍ ବଟମ୍ ହଲ୍ରେ ଅକ୍ଷୟ କୁମାର। ତାପରେ ଆମର ସେକେଣ୍ଡ ହେଉଛି ଗଙ୍ଗୁବାଇ। ଯେବେ ମୁଁ ଟ୍ରେଲର ଦେଖିଥିଲି, ଅଭିଷେକଙ୍କୁ କହିଦେଇଥିଲି, ମୁଁ ତ ଏଇଟା ହଲ୍ରେ ପକ୍କା ଦେଖିବି। କ'ଣ କହିଲେ, ଆଉ ଅଳ୍ପ ଦିନ ପରେ ଆସିଯିବ ଟିଭିରେ, ତଥାପି ହଲ୍ରେ ଦେଖିବାର ଗୋଟେ ମଜା ଅଲଗା। ଆଉ ସେମିତିରେ ମୋର ଆଲିଆ ଭଟ୍ଟ ଫେଭରେଟ୍। ତ ଆମେମାନେ ଦେଖେଇଲି ତ ଲଞ୍ଚ ଖାଇଦେଲେ। 12ଟା ବେଳୁ ଆମେ ଲଞ୍ଚ ଖାଇଦେଲୁ। ଆମର ଅଛି ଶୋ ଟାଇମ୍ ଅଛି 12:30ରେ। ତ 2ଟା ଟାଇମ୍ ଥିଲା ଗୋପାଲନରେ, 12:30 ଆଫ୍ଟରନୁନ୍ରେ ଆଉ ନାଇଟ୍ 9:30ରେ। ଆମ ୱାଚମ୍ୟାନ୍ ସକାଳୁ ଆମ୍ବ ଡାଳ ଆଣିକି ଦେଇ ଦେଇଥିଲା, କହିଲା ଶିବରାତ୍ରି ଆଗକୁ ଆସୁଛି ତ ସବୁ ଲଗେଇବେ। ତ ମୁଁ ଲଗେଇନି, ଲଗେଇବି। ବହୁତ ଜଣ ସବୁ ଲଗେଇ ଦେଇଛନ୍ତି ସବୁ, ତ ମୁଁ ଲଗେଇବି ଟିକେ ଗେଟ୍ରେ ଆଉ ଠାକୁର ଘରେ। ଆଉ ପ୍ଲାନ୍ ଥିଲା ଆମର କୁଆଡ଼େ ଯିବାକୁ କହିଲେ ଶିବରାତ୍ରିରେ କେମ୍ଫୋର୍ଟ, କିନ୍ତୁ ଯେମିତି କହିଲେ କି ଶିବରାତ୍ରି ଦିନ ବହୁତ ଭିଡ଼ ହୁଏ। ଆମେ ପ୍ରତିବର୍ଷ ଯାଉ ଶିବରାତ୍ରିରେ ଗୋଟେ ଗୋଟେ ଶିବ ମନ୍ଦିର, କିନ୍ତୁ ଭିଡ଼ ଯଦି ହେବ ଭାବିକି ଆଉ ଗୋଟେ ପାଖରେ, ଗୋଟେ ଆମ ଘର ପାଖରେ ମନ୍ଦିର ଅଛି, ସେଇଠିକି ଯିବୁ ଶିବରାତ୍ରିରେ। ଦେଖନ୍ତୁ, ମୋ ଫେସ୍ କେତେ ଗ୍ଲୋ କରୁଛି। ଆଉ ମୁଁ କିଛି ବି ଫେସ୍ରେ ଆପ୍ଲାଏ କରିନି। ଯାହା ଫେସ୍ ପ୍ୟାକ୍ ଲଗେଇଥିଲି, ଧୋଇ ସାରିଲା ପରେ ମଶ୍ଚରାଇଜର୍, ସେଟାଫିଲ୍ ଡ୍ୟାମ୍ ଆଉ ସନସ୍କ୍ରିନ୍ ଲଗେଇଥିଲି, ବାସ୍। ଦେଖନ୍ତୁ, କେତେ ମସ୍ତ ପୁରା ଗ୍ଲୋ କରୁଛି। ସମର ଆସିଗଲାଣି, ଫେସ୍ ତ ପୁରା ଟ୍ୟାନ୍ ହେବ। ସେଥିପାଇଁକା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସ୍କିନ୍ କେୟାର ସବୁ ଭିଡ଼ିଓ ମୁଁ ସବୁ କରିଛି, ସେଇଥିରେ ଆପଣମାନେ ସବୁ ମୋର ସ୍କିନ୍ କେୟାର ସବୁ ଯାହା ଯାହା ଟିପ୍ସ ଦେଇଛି, ସେୟାର କରିଛି, ଆପଣମାନେ ଚେକ୍ କରିପାରିବେ। ତ ଟମାଟୋ ଫେସ୍ ପ୍ୟାକ୍ଟା ନିଶ୍ଚୟ ଲଗେଇବେ, ବଢ଼ିଆ କାମ ଦେଉଛି। ଗ୍ଲୋ ଦେଖନ୍ତୁ, ମସ୍ତ ଲାଗୁଛି।
ହାଇ ଗାଇସ୍, ଆଜି ଆମେ ମୁଭିକୁ ଯିବା।
ମୁଭି ଦେଖିବାକୁ।
ହଁ।
ଓମ୍ ପୁରା ରେଡି। ହେୟାର କଟ୍ ତୋର ଦେଖା, କେମିତି ହେୟାର କଟ୍ କରିଛୁ?
ମୁଁ ଗୋଟେ ଏ କରିଛି।
A for?
ଆଦ୍ୱିକ। ତାପରେ ଏଟା ଏକ୍ସ କ୍ରସ୍। ଦାଦୁ, ମୋର ତ ଲେଫ୍ଟ ସାଇଡ୍ ହେଡ୍, ସେଇଟା ହେଲା ଏକ୍ସ କ୍ରସ୍।
ସେ ଦିଟା ଲାଇନ୍ ହେଇଛି ଆଉ।
ହଁ।
ଆଚ୍ଛା, ହଲ୍ ହଲ୍ରେ କ'ଣ ଖାଇବୁ?
ସ୍ଲାଇଡିଂ ଲାଇନ୍। ପପକର୍ନ, ତାପରେ ଡରିଟୋସ୍।
ଆସିଗଲା ଆମର ଗୋପାଲନ ଆର୍କେଡ। ଗୋପାଲନ ସିନେମାରେ ପଡ଼ିଛି ଗଙ୍ଗୁବାଇ। ତ ଦେଖିବା ଚାଲନ୍ତୁ। ଏମିତି କହିକି ତାକୁ ଇଏ କଲେ ଭଲ ଭଏସ ଓଭର ଦେବାକୁ ପଡ଼ିବ, ତା ନାଁରେ କହୁଛି, ମୋ ନାଁରେ। ତ ଏଇଠି ଆମର ଆସିଗଲା ଗୋପାଲନ ଆର୍କେଡ। ଖରା ପ୍ରବଳ ହଉଛି, ବହୁତ ଜୋରେ ଖରା ହଉଛି। ଯାଉ ବେସମେଣ୍ଟରେ ଗାଡ଼ି ରଖିଦେବା, ନହେଲେ ଯୋଉ ତାତିଯିବ। ବାପରେ! ଓମ୍ କାଇଁ? ଓମୁଲୁ କାଇଁ? ଶୋଇ ପଡ଼ିଛି କି ନା ଡାଉନ୍ ହେଇଯାଇଛି? ସେ ତ କାରରେ ବସିଲେ ଶୋଇପଡ଼େ, ଆଜି କିନ୍ତୁ ଓ, ଜାଲ ହେଇଯାଇଛି।
ଜାଲ ହେଇଯାଇଛି।
ମୁଁ ନା ତାକୁ ସ୍ୱେଟ୍ ସାର୍ଟ ପିନ୍ଧେଇ ଦେଇଛି, ଅବଶ୍ୟ ପାଟି କରୁଥିଲେ, କିନ୍ତୁ ହଲ୍ ଭିତରେ କ'ଣ ଟିକେ ଥଣ୍ଡା ଲାଗେ ନା, ଯାହାହେଲେ ଏସି ଚାଲିଥାଏ, ସେଥିପାଇଁ ତାକୁ ଟିକେ ମୁଁ ସ୍ୱେଟ୍ ସାର୍ଟ ପିନ୍ଧେଇ ଦେଇଛି। କହୁଛି ମୁଁ ଜାଲ ହେଇଯାଇଛି। ମୁଁ ଜ୍ୟାକେଟ୍ ପିନ୍ଧିକି ଆସିବି ବୋଲି ଭାବୁଥିଲି, ତାପରେ ଭାବିଲି ଗରମ ଲାଗିବ, ଆଉ ଅବଶ୍ୟ ବି ଜ୍ୟାକେଟ୍ ପିନ୍ଧିନାହାନ୍ତି। ହିରୋ ବାବୁ ପୁରା ସବୁବେଳେ କହିବେ ଏ ଅସନା ଦେଖାଯାଉଛି ମତେ, କହିବେ ତୁ ଏତେ ଗୋରା ଦେଖାଯାଉଛୁ। ଓମ୍ ବି, ମୁଁ କହିଲି ଆଉ ଗୋଟେ ରିଲ୍ସ କରିବା, କହୁଛି ମାମୁ ତୁ ଏତେ ଗୋରା ଦେଖାଯାଉଛୁ, ମୁଁ ତୋ ସାଙ୍ଗେ ରିଲ୍ସ କରିବିନି। ମୁଁ କ'ଣ କରିବି? ହଁ, ମୁଁ ତ ପ୍ୟାକ୍ ଖାଲି ଲଗେଇଛି, ସେଇ ପ୍ୟାକ୍ ଅଭିଷେକ ବି ଦେଇଥିଲି, କିନ୍ତୁ ଫେସ୍ ପୁରା ଇଏ ସଫ୍ଟ ଲାଗୁନଥିଲା ଲଗେଇଲା ପରେ। ଇଏ ରିଭ୍ୟୁ ଦେବେନି ହେଲା, ଲଗେଇଲା ପରେ ବହୁତ ସଫ୍ଟ ଲାଗୁଥିଲା। ତ ଚାଲ ଗାଡ଼ି ପାର୍କ କରିକି ଦେଖିବାକୁ ଯିବା।
मम्मी, बहुत भूख लगी है। तेरी मौसी का घर कब आएगा?
ଏବେ ଇଣ୍ଟରଭାଲ ଚାଲିଛି। ଅଭିଷେକ, ଓମ୍ ଯାଇଛନ୍ତି ପପକର୍ନ ଆଣିବା ପାଇଁକା। ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଭିଡ଼ିଓ କରୁଛି। ଆମେ ନେଇଯାଇଛୁ ସୋଫା। ସୋଫାଟା ବହୁତ ଭଲ କମ୍ଫର୍ଟେବଲ ଥାଏ, ଟିକେ ଚଉଡ଼ା ଥାଏ। ଓମ୍ର ବି ଟିକେଟ୍ ପଡ଼ିଯାଉଛି 3 ଇୟର୍ସ ପ୍ଲସ୍ ଛୁଆଙ୍କର ଫୁଲ୍ ଟିକେଟ୍, ଦେଖ ନ ଦେଖ। ତ ସୋଫାଟା ସବୁବେଳେ ଫୁଲ୍ ହେଇଯାଏ। ଆଉ ଫ୍ରଣ୍ଟରେ ଯୋଉ ସିଟ୍ ଗୁଡ଼ା ଥାଏ ରେଡ୍ କଲର ଦେଖୁଛନ୍ତି, ସେଗୁଡ଼ାକ ବହୁତ ଗୁଡ଼ାଏ ଖାଲି ପଡ଼ିଥିଲା। ତ ଆସିଗଲେ ବାପ ପୁଅ ପପକର୍ନ ନେଇକି।
ಹೆಂಗೆ ಟ್ರೀಟ್ ಮಾಡ್ತಾರೆ, ಹೆಂಗೆ?
ଇଏ କ'ଣ ଆଣିଛି? କ'ଣ ଆସୁଛି?
ଆଗକୁ ପଳେଇବ କହୁଛୁ?
ନା, ଏଇଠି ବସିବା। ସୋଫାରେ ଭଲ ଲାଗୁଛି ଓମ୍, ନା ସିଟ୍ରେ ବସିବୁ? ଦେଖ, ପୁରା ସିଟ୍ ଖାଲି ଅଛି, ସୋଫା ଖାଲି ଫୁଲ୍ ଅଛି।
ସେଠି ବସିବେ କି?
ବସିଥା, ଆଗ ଷ୍ଟାର୍ଟ ହଉ।
ନା, ବସିବ, ଅନ୍ଧାର ହେଇଯିବ। ସେଇଟା ଏବେ ଯିବ ସେବେ।
ସେଇଠି ବସିବ।
ଏଇଠି ବସିବା, ଏଇଠି ବସିବା। ଓମ୍, ତୋର ଚିଜ୍ ପପକର୍ନ।
ଆମେ ସେଇଠି ବସିବା। ସେଇଠି ଗୋଟେ ପଡିଛି।
ତମର ଗଙ୍ଗୁବାଇ ତମକୁ ଭଲ ଲାଗିଲା? ହେ ଗାଇସ୍, ଆମେ ମାନେ ଗଙ୍ଗୁବାଇ ଦେଖିକି ଆସିଗଲୁ। ଚଳିବ, ମାନେ ଭଲ ଥିଲା। ଆଉ ଆମକୁ ଟିକେ ବେଶୀ ସସ୍ପେନ୍ସ ଏଇ ଟାଇପର ଭଲ ଲାଗେ ନା, ଖାଲି ଆଲିଆ ଭଟ୍ଟ ପାଇଁକା ଟିକେ ଯିବା କଥା। ଆଉ ମୋର ଇଚ୍ଛା ଥିଲା ଟିକେ ଯିବାକୁ, ଆଉ ଚଳିବ, ଭଲ ଲାଗିଲା। ଆଉ ଟାଇମିଂଟା ବି ବଢିଆ ଥିଲା।
ଖାଲି ସୁଜାତାର ଇଚ୍ଛା ଥିଲା ବୋଲି ମୁଁ ଗଲି, ନହେଲେ ମତେ ଇଚ୍ଛା ନଥିଲା।
ପୁଣି ସୋଫାରେ ଟିକେ ଭଲ ଲାଗେ ନା, ଆରାମସରେ ବସ। ଆଉ ମୁଁ ଆଗରୁ ଯାଏ ସ୍ପେସିଆଲି ପପକର୍ନ ଖାଇବା ପାଇଁକା। ଓମ୍ ଯାଉଛି ଏବେ ନାଚୋସ୍ ପପକର୍ନ ଖାଇବାକୁ। ଆଉ ତ
ମୁଁ ଭଲ ଲାଗିଲା ତତେ ନାଚୋସ୍?
ସେ ଟାୟାର୍ଡ। ଆକ୍ଚୁଆଲି ଟାଇମିଂଟା ବି ବଢିଆ, 12:30ରୁ 3:30। ତ ଆମେ 4ଟା ଭିତରେ ଘରେ ପହଞ୍ଚିଯିବୁ, ଘର ପାଖରେ ହିଁ। ତ ଠିକ ଅଛି, ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Till then, bye, take care, till this time.